ଡାକମା ତାହେଲେ ଶୁଣବେ। କେନ୍ତା କେ? ହେ ପ୍ରଭୁ ଦୀନବନ୍ଧୁ ହେ ପ୍ରଭୁ ଦୀନବନ୍ଧୁ ନନୀଲ ଲକ୍ଷେ ଯୋଜନରୁ ଗଜ ଡାକିଲେ ଶୁଣିଥିଲେ।
ଆରେ ଆମେ କେନ୍ତା ବୋଲଛେ ମାଇର ହାତିଆ ମତେ ଚିନ୍ତା ପଶିଛେ ଗଜ ଛନ୍ଦେ
ନାଇକା କେତେବେଲୁ ଚିନ୍ତା କେ ଅଗାଧ ଜଳରେ ଡାକିଲା ଗଜ। ରକ୍ଷା କଲ ପ୍ରଭୁ ରାଧା ମାଧବ ବଳି ରାଧା ମାଧବ। ଅଗାଧ ଜଳରେ ଡାକିଲା ଗଜ। ରକ୍ଷା କଲ ପ୍ରଭୁ ରାଧା ମାଧବ ବଳି ରାଧା ମାଧବ। ମୁକତିର ପଥ ଦିଆ ଜଗନ୍ନାଥ, ମୁକତିର ପଥ ଦିଆ ଜଗନ୍ନାଥ, ଅଧମ ବିପିନ ପାତି। କାମୟ ବ୍ରହ୍ମରାଶି। ପ୍ରଭୁ ଦୀନବନ୍ଧୁ ବ୍ରହ୍ମରାଶି। ନନିଲ আর କେନ୍ତା ଲେଖିଲା ଶୁଣିବି ଯେ ପତ୍ର ନାହିଁ ଯେ।
କଣ କହିଲା? ତାର ବାବୁ ପିଲାଟେ ଚିନ୍ତା ଚିନ୍ତା ଶୁଣୁଛନ୍ତି ନା ବୋଲଛେ।
ଶାଗୁଆଟା ଉପରଟା ବଡ଼।
କେନ୍ତା ଶୁଣବା ଶୁଣବେ ଟିକେ ଭଲ ଡାକ।
ଟିକେ ଭଦ୍ରା ଅଛି।
ହଁ।
ଟିକେ ରୋଷେଇ ପୋଷେଇ ପୋଷେଇ
ଯେ ରତ ମହାପ୍ରଭୁମାନଙ୍କୁ ଭାବରେ, ଭକ୍ତିରେ, ବିଶ୍ୱାସରେ, ସ୍ନେହରେ, ଶ୍ରଦ୍ଧାରେ ଡାକସନ୍।
ହଁ। ଖାଲି ମହାପ୍ରଭୁଙ୍କୁ ଡାକସନ୍।
ଖାଉରିଟାକେ ହେଥିଲାଗି ବନେଇ ଦେସି।
ଯଦି କ୍ୟାନ୍ସର ଯଦି ହେଇଗଲା ବୋଲେ ଅପରେସନ କରିଦେବେ ବୋଲେ ଗୋଟେ ସାଲ ଗୋଟେ ବଢା ତ
କେନ୍ତା ନାଇଁ ସେ କେନ୍ତା ଡାକଲା ଶୁଣିବି ମାମୁ ଘରକୁ ପତ୍ର।
ଦେଖେ ମାମୁ କା ନା କିଧା ଅଛି ଗୋ।
କେନ୍ତା କରି ବୋଲଛ, ଟିକେ ଲଲଛେଇକେ ଡାକ।
ଲଜ୍ଜା କରି ମାନେ ଟିକେ ଭାବ ଭକ୍ତି।
ହଁ। ହଏ।
ଡାକଲେ ଶୁଣବି ଡାକମା ତାହେଲେ ନାଇଁ କା ନନିଲ ସତ ଶୁଣବି।
ହଁ।
ମା ଗୋ ମା ଇଷ୍ଟ ଦେବୀ ଜଗତର ଜନନୀ, ତୁଇ ତ ଭକତ ମଙ୍ଗଳକାରୀ। ସମଲେଇ ମା
ହେତିଲେ ନା ଶୁଣବାକେ ଜାଣିଛ କି
ମୋର ବେଲକେ ଫିଟି ହେଇଥିଲା, ତମରଟା ବେଲେ ନା ଶୁଣେ।
ନାଇଁ ଶୁଣ ବାବା
ମା ଗୋ, ଦେଖ କେଶ।
ନନୀର আর କାହେ ଜାଣିଛ?
ହଁ। ମା କାଁ
ମା କେନ୍ତା ଶୁଣୁଛ କିଏ ଜାଣିছে?
ହେଥିରେ ମତେ ଚିନ୍ତା ପକେଇছে।
ନାଇଁ କେ ଅରିଷ୍ଟ ଦେବୀ ବରିଷ।
ହଁ।